ଆଜି ବି ଦେଖା ଦିଅନ୍ତି ପ୍ରଭୁ ହନୁମାନ। ଜାଣନ୍ତୁ କିଏ ଦେଇଥିଲେ ପ୍ରଭୁ ହନୁମାନଙ୍କୁ ଅମର ବର। ହଁ ଦର୍ଶକ ବନ୍ଧୁ, ହନୁମାନ ଭଗବାନ ରାମଙ୍କର ଜଣେ ମହାନ ଭକ୍ତ ଭାବରେ ବିବେଚନା କରାଯାଏ। ହନୁମାନ ତାଙ୍କର ପୁରା ଜୀବନ ତାଙ୍କର ପ୍ରିୟ ପ୍ରଭୁ ଶ୍ରୀରାମଙ୍କ ସେବା ପାଇଁ ଉତ୍ସର୍ଗୀକୃତ ହୋଇଥିଲା। ତାଙ୍କୁ ସଙ୍କଟ ମୋଚନ ନାମରେ ମଧ୍ୟ ଜଣାଶୁଣା, କାରଣ ସଙ୍କଟ ମୋଚନର ଅର୍ଥ ହେଉଛି ଯିଏ ସମସ୍ତଙ୍କ ଅସୁବିଧାକୁ ପରାସ୍ତ କରେ। ବିଶ୍ୱାସ କରାଯାଏ ଯେ ହନୁମାନ ଏବେ ମଧ୍ୟ ପୃଥିବୀରେ ଜୀବିତ ଅଛନ୍ତି ଏବଂ ସେ ଭକ୍ତମାନଙ୍କର ଅସୁବିଧାକୁ ଦୂର କରନ୍ତି। କେବଳ ହନୁମାନ କଳିଯୁଗର ପୃଥିବୀର ଏକମାତ୍ର ଜୀବନ୍ତ ଦେବତା ଭାବରେ ପରିଗଣିତ ହୁଅନ୍ତି। ଏହାର କାରଣ ହେଉଛି ଅମରତାର ଉତ୍ସାହ। ଆସନ୍ତୁ ଜାଣିବା ପ୍ରଭୁ ହନୁମାନଙ୍କୁ କିଏ ଦେଇଥିଲେ ଅମର ବର। ବାଲ୍ମୀକି ରାମାୟଣର ଅନୁଯାୟୀ ଯେତେବେଳେ ରାବଣ ମାତା ସୀତାଙ୍କୁ ଅପହରଣ କରିଥିଲା, ସେତେବେଳେ ହନୁମାନ ଲଙ୍କାରେ ପହଞ୍ଚି ପ୍ରଭୁ ଶ୍ରୀରାମଙ୍କୁ ମାତା ସୀତା ଖୋଜିବାରେ ସାହାଯ୍ୟ କରିଥିଲେ। ସେ ଲଙ୍କାର ଅଶୋକ ବାଟିକାରେ ମାତା ସୀତାଙ୍କୁ ଦେଖିଥିଲେ। ପରେ ହନୁମାନ ମାତା ସୀତାଙ୍କୁ ଭେଟିଥିଲେ ଏବଂ ସେ ପ୍ରଭୁ ଶ୍ରୀରାମଙ୍କ ମୁଦିକୁ ମାତା ସୀତାଙ୍କୁ ଦେଇଥିଲେ ଏବଂ ତାଙ୍କୁ ବ୍ୟସ୍ତ ନ ହେବାକୁ ଆଶ୍ୱାସନା ବି ଦେଇଥିଲେ, କାରଣ ଖୁବ୍ ଶୀଘ୍ର ଭଗବାନ ଶ୍ରୀରାମ ତାଙ୍କୁ ଫେରାଇବାକୁ ଲଙ୍କା ଆସିବାକୁ ଯାଉଥିଲେ। ବର୍ତ୍ତମାନ ସୀତା ନିଶ୍ଚିତ ହୋଇଗଲେ ଯେ ହନୁମାନ ହେଉଛନ୍ତି ଶ୍ରୀରାମ ଦୂତ, ଯିଏ ଶ୍ରୀରାମଙ୍କୁ ସାହାଯ୍ୟ କରିବାକୁ ମାତା ସୀତାଙ୍କ ସନ୍ଧାନରେ ଲଙ୍କା ଆସିଥିଲେ। ତାଙ୍କ ପ୍ରଭୁ ଶ୍ରୀରାମଙ୍କ ପ୍ରତି ହନୁମାନ ଜୀଙ୍କର ପ୍ରେମ ଦେଖି ମାତା ସୀତା ଖୁସି ହୋଇ ତାଙ୍କୁ ଅମର ବରର ଆଶୀର୍ବାଦ ଦେଇଥିଲେ ଏବଂ କହିଥିଲେ ଯେ ସେ ସର୍ବଦା ଏହିପରି ସମସ୍ତ ରାମ ଭକ୍ତଙ୍କ ଅସୁବିଧାକୁ ଦୂର କରିବେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।